କୋମଳମତି ଶିଶୁଙ୍କ ଖାଦ୍ୟରେ ପୋକ। ପଚା ଅଣ୍ଡା ସାଙ୍ଗକୁ ପୋକଡା ଛତୁଆ ଦିଆଯାଉଛି ଶିଶୁଙ୍କୁ। ଅଙ୍ଗନବାଡି ଶିଶୁଙ୍କୁ ଦିଆଯାଉଛି ପଚା ଖାଦ୍ୟ। କୋମଳମତି ଶିଶୁଙ୍କ ସ୍ୱାସ୍ଥ୍ୟ ସହିତ ଚାଲିଛି ଖେଳ। ପଚା ଅଣ୍ଡା ଧରି ସିଡିପିଓଙ୍କ ଦ୍ୱାରସ୍ଥ ହେଲେ ଅଭିଭାବକ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଦଶପଲ୍ଲା ବ୍ଲକରୁ। ଦଶପଲ୍ଲା ବ୍ଲକର ଗୋଡ଼ିବିଡ଼ା ଅଙ୍ଗନବାଡି କେନ୍ଦ୍ରରେ କୋମଳମତି ଶିଶୁମାନଙ୍କୁ ପଚା ଅଣ୍ଡା ଓ ପୋକଡା ଛତୁଆ ମିଳୁଥିବା ଅଭିଯୋଗ ହେଉଛି। ଟିକିଏ ଭଲ କରି ଦେଖିନିଅନ୍ତୁ ଏହି ପଚା ଅଣ୍ଡାର ଦୃଶ୍ୟକୁ। ଗ୍ରାମର ମାଗୁଣୀ ଭୋଇଙ୍କ ନାତି ନାତୁଣୀ ଆଜି ଅଙ୍ଗନବାଡି କେନ୍ଦ୍ରରୁ ଅଣ୍ଡା ଧରି ଘରକୁ ଆସିଥିଲେ। ଖାଇବା ପାଇଁ ଅଣ୍ଡାକୁ ଭାଙ୍ଗିବା ବେଳକୁ ଅଣ୍ଡାଗୁଡ଼ିକ ଭିତରେ ପଚି ଯାଇଥିଲା, ଯାହାକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆଜ୍ଞା, ମୋର ନାଁ ହେଉଛି ମାଗୁଣୀ ଭୋଇ, ଗ୍ରାମ ହେଉଛି ଗୋଡ଼ିବିଡ଼ା। ଅଣ୍ଡା ଅଙ୍ଗନବାଡ଼ି ପିଲାମାନେ ଆମର ଦୁଇଟା ନାତି, ଏଠି ନାତି ଆଉ ନାତୁଣୀ ଯାଉଛନ୍ତି। ସେମାନଙ୍କୁ ଆଜିର କଥା କହୁଛି, ଆଗରୁ ମଧ୍ୟ ଏମିତି ଏଇ ପ୍ରକାର ବାହାରିଥିଲା, ହେଲେ ମଧ୍ୟ କିଏ ତ କହୁନାହାନ୍ତି। ମୁଁ ଆମର ଜଣେ ସୁପରଭାଇଜର ଅଛନ୍ତି, ମୋର ସାଙ୍ଗଟେ, ସେ ତା ସାଙ୍ଗରେ ମୁଁ ସେ କମ୍ପ୍ଲେନ୍ କରୁନୁ ବୋଲି। ଆଜ୍ଞା, ମୁଁ କାହିଁକି ଗଣ୍ଡଗୋଳ କରିବି? ଜଣେ କରିକି କମ୍ପ୍ଲେନ୍ ଦୋଷ ନେବି? ତେଣୁକରି ପବ୍ଲିକ ହଉ, ପବ୍ଲିକ ହଉ ହଉ, ଆଜିର ଘଟଣା ହେଇଛି, ପିଲାଙ୍କୁ ଦୁଇଟା ଅଣ୍ଡା ଦିଆହେଇଥିଲା ସେ ଖାଇବାକୁ। ସେଇ ଅଣ୍ଡା ଦୁଇଟା ଯେତେବେଳେ ପିଲେ ଆଣିଲେ, ସେ ମାମାମାନଙ୍କୁ ଦିଅନ୍ତି ସବୁଦିନ। ଆଜି ମୋ ପାଖରେ ଆସିକି ପହଞ୍ଚିଗଲେ, କହେ, ଜେଜେବାପା ତ କହୁନାହାନ୍ତି, ବାପା କହୁଛନ୍ତି, ବାପା ମୋତେ ଭାଜିଦେଲେ ମୁଁ ଖାଇବି। ଖାଇବାକୁ କଲାବେଳେ ଗୋଟେ ଅଣ୍ଡା କଳା ହେଇକି ବାହାରିଲା, ଗୋଟେ ମିଳା ପୋଚରା ହେଇକି ବାହାରିଛି। ତେଣୁକରି ସେଇଥିପାଇଁ ଇଏ କରାହେଇଛି। ତା ଆଗରୁ ଏଇ ପ୍ରକାର ହେଉଛି, ସବୁ କଳ କଳ ହେଉଛି ସବୁ ପ୍ରତ୍ୟେକ। ସେଠି ଆଉ ଜଣଙ୍କର ସେଇଠି ଅଛି ମଧ୍ୟ ମଞ୍ଜୁ, ତାରି ନାତି ପାଇଁ ଦିଆହେଇଛି। ତାର ମଧ୍ୟ ଏଇଠି 22 ଅଣ୍ଡା ଅଛି। ଏଇଠି ଛତୁଆ ଅଛି ମଧ୍ୟ। ଛତୁଆରେ ଏଇଠି ଏମିତି ଛତୁଆ ତିଆରି ହେଉଛି ଯେ ସେ ପୋକ ଗୁଳା ବାହାରୁଛି ଆଉ ତାର ପଗଡ଼ ବାହାରୁଛି। ଛପା ମଧ୍ୟ ଛଲେଇକି ମଧ୍ୟ ସେମାନେ ଦେଉନାହାନ୍ତି। ଯଦି ଏହାର କିଛି ପଦକ୍ଷେପ ନ ନେବେ, ସେ CDPO ପାଖକୁ ଯିବୁ, BDO ପାଖକୁ ଯିବୁ। ଅଣ୍ଡା ହେଉଛି 10ଟା 12ଟା ଦିଆହେଉଛି ପିଲାଙ୍କର, ଏମାନେ ଦେଉଛନ୍ତି 10ଟା। ଆମର ଏଇ କିଛି ଦିନ ତଳରେ ଅଣ୍ଡା ରେଟ୍ ବଢ଼ିଲା ବୋଲି ସପ୍ତାହକୁ କହିଲେ, କଲେକ୍ଟର ମନା କରିଦେଇଛନ୍ତି, ଅଣ୍ଡା ସପ୍ତାହକୁ ଦୁଇଟା ଦିଆହେବ। ହଁ, ତାହେଲେ ସଦାବେଳେ ଅଣ୍ଡା ଦିଆ ଚାଲିଛି ନାଇଁ, ଆଗରୁ ଦିଆ ହେଉଛି କି ନାଇଁ, ତାହା ମଧ୍ୟ ତଦନ୍ତ କରାଯାଉ।
ମୋ ନାଁ ଯଶୋବନ୍ତୀ ନାୟକ, 2 ନମ୍ବର ୱାର୍ଡ଼ ମେମ୍ବର। କହିବେ ଆଜ୍ଞା, ସେଇଟା ଦେଖିବାକୁ ପଡ଼ିବ ଭଲ ଅଛି ନା ନାହିଁ। ତାପରେ ତ ଦେଖିଲି ଯେ ଛତୁଆରେ ପୋକ ବାହାରିଛି, ଅଣ୍ଡା ଗୋଳିଆ ଅଛି। ସେଟା ଦିଦିଙ୍କୁ ଟିକେ ଯାଇକି ଜଣେଇବା ଦରକାର, କାହିଁକି ଏମିତି ବାରମ୍ବାର ହେଉଛି କି ଇଏ କ'ଣ, ସେଟା ଯାଇକି ଦିଦିଙ୍କୁ ପଚାରିବା, ଦିଦିଙ୍କୁ ଯାଇକି କହିବା।
ନାଇଁ, ଏମିତି ପୂର୍ବରୁ ମଧ୍ୟ ଯୋଉ ପିଲା ଅଣ୍ଡା ପାଇଥିଲେ, ଏମିତି ଅବସ୍ଥା ହେଇଥିଲା?
ନା, ପୂର୍ବରୁ ହେଇଥିଲା ନା ନା, କାହିଁକି ମୋତେ ତ ଜଣେଇ ନଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ଜଣେଇଛନ୍ତି, ଆପ୍ଲିକେସନ୍ ବି ଦେଇନାହାନ୍ତି। ସେଥିପାଇଁ ମୁଁ ବି କିଛି ଜାଣିନି। ଫାର୍ଷ୍ଟ ଥର ଜଣେଇଛନ୍ତି, ଆଜି ମୁଁ ଆସିଛି। ଆଉ ଦିଦିଙ୍କୁ ଟିକେ ଇଏ କରିବା ଯେବେ କାହିଁକି ମାନେ ଭଲ ଆମ ଛୋଟ ଛୁଆ ଖାଉଛନ୍ତି, ଖାଦ୍ୟ ଖାଉଛନ୍ତି, ଭଲ ଖାଦ୍ୟ ଦେବା, ଭଲ ଇଏ ଛତୁଆ ଦେବା। କାହିଁକି ସେଟା ଆମେ ସରକାରୀ ଇଏରୁ ପାଉଛୁ ନା କ'ଣ ହାତରୁ ଦେଉଛେ କି? ଭଲ ଅଣ୍ଡା ଦେବା, ଭଲ ଛତୁଆ ଦେବା, ଯେମିତି ସୁବିଧା ହେବ ସେମିତି ମାନେ ଭଲ ଖାଦ୍ୟ ଦେବା, ସେଇଟା ଚେଷ୍ଟା କରିବା। ଦିଦିଙ୍କୁ ଟିକେ କହିବା କି ଗାଁ ଇଏ ମିଟିଂରେ ଟିକେ ଇଏ କରିବା, ଭଲ ଖାଦ୍ୟ ଦେବା ନା ପିଲାମାନଙ୍କୁ। ଭଲ ଖାଦ୍ୟ ଦେଲେ ଭଲ ଛୋଟ ଛୁଆମାନେ ଇଏ ହେବେ। ଅଣ୍ଡା ଖାଇକି ପିଲାମାନଙ୍କ ଦେହ ସୁସ୍ଥ ହେବ, ଦେହ ପା ଖରାପ ହେବ, ସବୁ କିଛି ବି ହେଇପାରିବ।
ସେହିପରି ଅଙ୍ଗନବାଡି ଶିଶୁଙ୍କୁ ମିଳିଥିବା ଛତୁଆଗୁଡ଼ିକ ଫିମ୍ପି ମାରି ପୋକଡ଼ା ହୋଇଯାଇଥିଲା। ଛତୁଆ ପ୍ୟାକେଟରେ ପ୍ରସ୍ତୁତ ତାରିଖ 26/3/2023 ରହିଥିବା ବେଳେ ଏହାର ଏକ୍ସପାୟରି ତାରିଖ ମଧ୍ୟ ଲେଖାଯାଇନାହିଁ। ଛତୁଆର ବ୍ୟବହାର ସମୟସୀମା କେତେ ଦିନ, ତାହା ମଧ୍ୟ ଶିଶୁ ବିକାଶ ବିଭାଗର କର୍ମଚାରୀମାନେ କହିପାରୁନାହାନ୍ତି। ପଚା ଅଣ୍ଡା ଓ ପୋକଡା ଛତୁଆ ଧରି ଅଭିଭାବକମାନେ ଦଶପଲ୍ଲା ସିଡିପିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ସିଡିପିଓ କାର୍ଯ୍ୟାଳୟରେ ନଥିବା ଅଭିଭାବକମାନେ ଅଧିକାରୀଙ୍କୁ ଦେଖା କରି ନ ପାରିବାରୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା, ଯାହାକୁ କି ନେଇ ଅଭିଭାବକମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଗ୍ରାମ ଗୋଡ଼ିବିଡ଼ା, ମୁଁ 3 ନମ୍ବର ୱାର୍ଡ଼ ମେମ୍ବର ମାଳତୀ ସ୍ୱାଇଁ। ହଁ, ଅଣ୍ଡା ଏଇଠି ଆମେ ଦେଖୁଛୁ ଯେ ଅଣ୍ଡାରେ ପୋକ ହେଇଛି, ଛୁଆ ହେଇଯାଇଛି, ଗୋଳିଆ ହେଇଛି, ଛତୁଆରେ ପୋକ ହେଇଯାଇଛି। ଆଉ ଏରା ପିଲା ଖାଇଲେ ବିଷାକ୍ତ ରୋଗ ହେବ ସେମାନଙ୍କୁ, ସେମାନେ ବାହାରି ଅସୁବିଧାରେ ପଡ଼ିବେ, ମେଡ଼ିକାଲ ଯିବେ। ଆଉ ସେମାନଙ୍କୁ ଜାଣିଶୁଣିକି ଅଙ୍ଗନବାଡ଼ି ଦିଦିଙ୍କୁ କୁହାହେବ, ଜାଣିଶୁଣିକି ଦିଆଯାଉ, ଭଲ ଟିକେ ଦିଆଯାଉ। ବାରମ୍ବାର ଏମିତି ହେଉଛି।
ବାରମ୍ବାର ସମସ୍ତେ ଆମେ କମ୍ପ୍ଲେନ୍ କରୁଛନ୍ତି। ଏଠୁ ଗାଁ କଲ୍ୟାଣର ମୁଁ ବାରମ୍ବାର କହୁଛି, ରାସ୍ତା ସଫା କରିବା, ଏଠୁ ବହୁତ ଅଳିଆ ହେଉଛି। ଗାଁ ଗହଳିରେ ମୋତେ ଗଣ୍ଡଗୋଳ ପାଟିତୁଣ୍ଡ ମୋ ହାତରେ କରୁଛନ୍ତି। ତମେ କି ୱାର୍ଡ଼ ମେମ୍ବର ଅଛ? ତମେ କାହିଁକି ୱାର୍ଡ଼ ମେମ୍ବର ଅଛ? ଆଉ ତମେ ଆମର କାହିଁକି ଇଏ କରୁନ, ରାସ୍ତାଘାଟ କାହିଁକି ସଫା କରୁନ, କାହିଁକି ଡ୍ରେନ୍ ସଫା କରୁନ? ବାରମ୍ବାର ସେଇଟା ମୋତେ କମ୍ପ୍ଲେନ୍ କରିକି ମୋ ହାତରେ ଗଣ୍ଡଗୋଳ କରୁଛନ୍ତି। ମୁଁ ହେଲେ ଅଙ୍ଗନବାଡ଼ି ଦିଦିଙ୍କୁ ବାରମ୍ବାର କହୁଛି, ଦେଖ ଆମେ ଏମିତି ହଇରାଣ ପଡ଼ୁଛୁ, ଗାଁ ଲୋକ ଆମକୁ ହଇରାଣ କରୁଛନ୍ତି, ତମେ ଲୋକମାନେ ରୋଗ ହେବ, ଜୀବାଣୁ ଯାଉଛନ୍ତି, ଲାଙ୍ଗୁଡ଼ିଆ ହେଇକି ଚଲିକି ସଳିକି ଯାଉଛନ୍ତି ସବୁ, ଭାରି ଅପରିଷ୍କାର ହେଉଛି ଗାଁଟା।
ମୁଁ ସଞ୍ଜୟ କୁମାର ପଟ୍ଟନାୟକ, ସରପଞ୍ଚ, ଶିମିଳିସାହି ଗ୍ରାମ ପଞ୍ଚାୟତ, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼। ଦେଖନ୍ତୁ, ମୁଁ ସକାଳୁ ଆଜି ଯାଇକି ପଞ୍ଚାୟତ ଅଫିସରେ ମୋର କାର୍ଯ୍ୟରେ ବ୍ୟସ୍ତ ଥିଲି। ସେହି ସମୟରେ ଗୁଡ଼ିବିଡ଼ାରୁ ଫୋନ୍ ଗଲା ଯେ ଆପଣ ଆସନ୍ତୁ ଶୀଘ୍ର, ଆଉ ଅଣ୍ଡା ବଣ୍ଟନ କରାଯାଉଛି ଅଙ୍ଗନବାଡ଼ି ସେଣ୍ଟରରେ, ଯାହାକି ତାହା ପଚି ଯାଇଛି ଆଉ ଛତୁଆରୁ ପୋକ ବାହାରୁଛି। ମୁଁ ତଥାପି ଚେଷ୍ଟା କଲି, ମୋ ଲେବୁଲରେ ଅଙ୍ଗନବାଡ଼ି ଦିଦିଙ୍କ ସହିତ ଯୋଗାଯୋଗରେ ରହିଲି ଆଉ ବ୍ଲକର ICDS କର୍ମଚାରୀଙ୍କ ସହିତ ମଧ୍ୟ ଯୋଗାଯୋଗରେ ରହିଲି। ସେମାନେ କହିଲେ ଯେ ଆମେ ସୁପରଭାଇଜରଙ୍କୁ ପଠାଉଛୁ। ବାରମ୍ବାର ବାରମ୍ବାର ଗାଁରୁ ଯେତେବେଳେ ଫୋନ୍ ଗଲା, ମୁଁ ଚେଷ୍ଟା କରିଥିଲି ସେଇଟା ସମାଧାନ କରିବା ପାଇଁ। ଆସିକି ଦେଖିଲା ବେଳକୁ ବହୁତ ମା ଗଦା ହେଇଛନ୍ତି ଆଉ ସେଇ ଗାଁର ଗୁରୁଜନମାନେ ମଧ୍ୟ ଅଛନ୍ତି। ଆଉ ମୁଁ ବି ନିଜେ ଅନୁଭବ କଲି ଅଣ୍ଡାରୁ ପ୍ରକୃତ ପୋକ ବାହାରୁଛି, ଛତୁଆରୁ ବି ପୋକ ବାହାରୁଛି। ଆଉ ଯଦି ସରକାର, ଓଡ଼ିଶାର ସରକାରଙ୍କୁ ଧନ୍ୟବାଦ ଦେବି, ସେ ପିଲାମାନଙ୍କର ଉନ୍ନତି ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଉଛନ୍ତି। କିନ୍ତୁ ଯଦି ତାହା ତଳ ସ୍ତରରେ ଦୁର୍ନୀତି କରାଯିବ, ତାହେଲେ ସେଇ ପିଲାଟି ପୁଷ୍ଟିକର ହେବା ବାଦେ ଦିନକୁ ଦିନ ରୋଗାକ୍ରାନ୍ତ ହେବ। ସେଥିପାଇଁ କିଏ ଦାୟୀ, ଏହାର ତଦନ୍ତ କଲେ ନିଶ୍ଚିତ ଆଗକୁ ଆସିବ।
କୋମଳମତି ଶିଶୁମାନଙ୍କ ସ୍ୱାସ୍ଥ୍ୟ ସହିତ ମହିଳା ଓ ଶିଶୁ ବିକାଶ ବିଭାଗ ଖେଳ ଖେଳୁଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରୁ ଶିଶୁମାନଙ୍କୁ ଏଭଳି ପୋକଡ଼ା ଖାଦ୍ୟ ବାରମ୍ବାର ମିଳୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ବିଭାଗୀୟ କର୍ମଚାରୀ ଖାଦ୍ୟର ମାନ ନିର୍ଣ୍ଣୟ ନକରି କୋମଳମତି ଶିଶୁମାନଙ୍କୁ ବିପଦ ମୁଖକୁ ଠେଲି ଦେଉଛନ୍ତି ବୋଲି ଅଭିଭାବକ ଅଭିଯୋଗ କରିଛନ୍ତି। ଯଦି ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଚକ୍ରଧର ନାୟକ, ଏଇ ଗୋଡ଼ିବିଡ଼ା ଗ୍ରାମର ଗ୍ରାମରକ୍ଷୀ ଅଛି। ଏଭଳି ଭାବରେ ଅଣ୍ଡା ଆମେ ତ ସମ୍ମୁଖରେ ଦେଖୁଛୁ, ଅଣ୍ଡା ପଚରା ବାହାରୁଛି ଏବଂ ପୋକ ମଧ୍ୟ ହେଇଛନ୍ତି ଛତୁଆରେ। କିନ୍ତୁ ଏଭଳି ଭାବରେ ଆଗରୁ ତ ମୁଁ ଅବଶ୍ୟ ଅନୁଭବ କରିନାହିଁ, କିନ୍ତୁ ଆଜି ଯେ ଦେଖୁଛି ପ୍ରକୃତ ସତ୍ୟ। ତେଣୁକରି ମୁଁ କହୁଛି ଯେ ଭବିଷ୍ୟତରେ ଏଭଳି ଭାବରେ ଏମିତି ଦେବାଟା ବି ଠିକ୍ ନୁହଁ। ଆମେ ଅନୁରୋଧ କରିବୁ ସମସ୍ତେ ଅନୁଷ୍ଠାନର ବା ଆମର ଉପରକୁ ଯେତିକି ଅଛନ୍ତି କର୍ମଚାରୀ, ଏଭଳି ଭାବରେ ତଦନ୍ତ କରି ଭଲ ଭାବରେ ଦେଲେ ଆମେ ଉପକୃତ ହେବୁ, ପିଲାମାନେ ମାନେ ସୁସ୍ଥ ରହିବେ। ଆଉ
ଏହି ଘଟଣା ସମ୍ପର୍କରେ ଦଶପଲ୍ଲା ସିଡିପିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନକୁ ଗ୍ରହଣ କରିନଥିଲେ। ତେବେ କୋମଳମତି ଶିଶୁଙ୍କ ସ୍ୱାସ୍ଥ୍ୟ ସହିତ ଏଭଳି ଖେଳ ଖେଳାଯାଉଥିବା ବେଳେ ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। Bureau report, media voice.